ରୋହିତ ଶର୍ମାଙ୍କ ପରେ ଶୁଭମନ୍ ଗିଲ୍ ହେବେ ଭାରତୀୟ ଦଳର ଅଧିନାୟକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶ୍ରୀଲଙ୍କା ବିପକ୍ଷ ତିନୋଟି ମ୍ୟାଚ୍ ବିଶିଷ୍ଟ ଓଡିଆଇ ପାଇଁ ଘୋଷିତ ହୋଇଥିବା ଦଳ ଭାରତୀୟ କ୍ରିକେଟର ଭବିଷ୍ୟତକୁ ଦର୍ଶାଉଛି। ଟି-20ର ଅଧିନାୟକତ୍ୱ ପାଇଁ ଦୌଡ଼ରେ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ। ରିଷଭ ପନ୍ତଙ୍କୁ ମଧ୍ୟ ଜଣେ ପ୍ରତିଯୋଗୀ ଭାବେ ବିବେଚନା କରାଯାଉଥିଲା, କିନ୍ତୁ ଶେଷରେ ସୂର୍ଯ୍ୟକୁମାର ଯାଦବଙ୍କ ନାମ ଧାର୍ଯ୍ୟ କରାଯାଇଥିଲା। ଅନ୍ୟପକ୍ଷରେ ଚୟନକର୍ତ୍ତାମାନେ ଶୁଭମନ୍ ଗିଲ୍ଙ୍କୁ ଏକ ବଡ଼ ଦାୟିତ୍ୱ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ନୂତନ କୋଚ୍ ଗୌତମ ଗମ୍ଭୀରଙ୍କ ତତ୍ତ୍ୱାବଧାନରେ ଗିଲ୍ଙ୍କୁ ଏକ ବଡ଼ ପଦୋନ୍ନତି ମିଳିଛି। ଶ୍ରୀଲଙ୍କା ବିପକ୍ଷ ଟି-20 ଏବଂ ଓଡିଆଇ ସିରିଜ ପାଇଁ ଶୁଭମନ୍ ଗିଲ୍ ବର୍ତ୍ତମାନ ଟିମ୍ ଇଣ୍ଡିଆର ଉପ ଅଧିନାୟକ ହୋଇଛନ୍ତି। ଟି-20ରେ ସେ ସୂର୍ଯ୍ୟକୁମାର ଯାଦବଙ୍କ ଉପ ଅଧିନାୟକ ହେବା ସହ ଓଡିଆଇରେ ରୋହିତ ଶର୍ମାଙ୍କ ଉପ ଅଧିନାୟକ ହୋଇଛନ୍ତି। ଏହି ପରିସ୍ଥିତିରେ ଶୁଭମନ୍ ଗିଲ୍ ଭବିଷ୍ୟତର ଅଧିନାୟକ ବୋଲି ବିଶ୍ୱାସ କରାଯାଉଛି। ଜିମ୍ବାୱେ ସିରିଜ ସମୟରେ ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଗିଲ୍ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ଗ୍ରହଣ କରିଥିଲେ। ତେବେ ଚୟନକର୍ତ୍ତାମାନେ ଗିଲ୍ଙ୍କୁ କ'ଣ ପାଇଁ ବଡ଼ ଦାୟିତ୍ୱ ଦେଉଛନ୍ତି, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କୁହାଯାଉଛି ଯେ ଗିଲ୍ଙ୍କ ବୟସ କମ୍ ଥିବାରୁ ଚୟନକର୍ତ୍ତାମାନେ ତାଙ୍କୁ ଏବେଠାରୁ ଭାରତୀୟ ଟିମ୍ର ଅଧିନାୟକତ୍ୱ ପାଇଁ ପ୍ରସ୍ତୁତ କରୁଛନ୍ତି। ଓଡିଆଇ ଏବଂ ଟେଷ୍ଟ ଅଧିନାୟକ ରୋହିତ ଶର୍ମାଙ୍କୁ ବର୍ତ୍ତମାନ 37 ବୟସ। ନୂତନ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ 33 ବର୍ଷ ବୟସ। ଏହି ସମୟରେ ଶୁଭମନ୍ ଗିଲ୍ଙ୍କୁ ବର୍ତ୍ତମାନ 24 ବର୍ଷ ବୟସ ହୋଇଛି। ଏଭଳି ପରିସ୍ଥିତିରେ ଅଧିନାୟକତ୍ୱ ଦୃଷ୍ଟିରୁ ଗିଲ୍ଙ୍କୁ ଅଧିକ ପରିପକ୍ୱ କରିବାର ସୁଯୋଗ ରହିଛି। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିକଳ୍ପ ଥିଲେ ବି ତାଙ୍କ ଫିଟନେସକୁ ନେଇ ପ୍ରଶ୍ନ ଉଠୁଥିବାରୁ ତାଙ୍କୁ ଅଧିନାୟକ କରିବାକୁ ଚିନ୍ତା କରୁନାହିଁ ବିସିସିଆଇ।